ଦେବୀ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛନ୍ତି ଆଜି ପବିତ୍ର ମାଙ୍କର ନବମ ସ୍ୱରୂପ ସିଦ୍ଧିଦାତ୍ରୀ ଜଗଜ୍ଜନନୀ। ତେଣୁ ସମସ୍ତେ ମାର ଚରଣାରବିନ୍ଦରେ କୋଟି ପ୍ରଣାମ ସହିତ ମାର ପାଦ ପଦ୍ମରେ ଭକ୍ତିପୂତ ନୟନରେ ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ। ସମସ୍ତଙ୍କୁ ସିଦ୍ଧି ବୁଦ୍ଧି ପ୍ରଦାନୀ ମା ସିଦ୍ଧିଦାତ୍ରୀ ସମସ୍ତ ଆଶୀର୍ବାଦ ପ୍ରଦାନ କରିବେ। ମା ଅପୂର୍ବ ଭାବରେ ତୋ ଚରଣାରବିନ୍ଦରେ କୋଟି ପ୍ରଣାମ, କୋଟି ପ୍ରଣାମ। କେଉଁଠି ଅପର୍ଣ୍ଣା ତୁ ତ କେଉଁଠି ବାସେଳି, କେଉଁଠାରେ ଚଣ୍ଡୀ ତୁ ତ କେଉଁଠାରେ କାଳୀ।
କେଉଁଠାରେ ଚଣ୍ଡୀ ତୁ ତ କେଉଁଠାରେ କାଳୀ, କେଉଁଠାରେ ଚଣ୍ଡୀ ତୁ ତ କେଉଁଠାରେ କାଳୀ।
କେଉଁଠି ତୁ ଭଗବତୀ, କେଉଁଠି ଚଞ୍ଚଳା, କେଉଁଠି ତୁ ମାହେଶ୍ୱରୀ, କେଉଁଠି ସାରଳା।
କେଉଁଠି ତୁ ମାହେଶ୍ୱରୀ, କେଉଁଠି ସାରଳା।
ମା ଜଗଜ୍ଜନନୀ ମାଲୋ।
କେଉଁଠି ତୁ ମାହେଶ୍ୱରୀ, କେଉଁଠି ସାରଳା।
କେଉଁଠି କମଳା ତୁ ତ କେଉଁଠି ବିମଳା, କେଉଁଠି ତାରିଣୀ ତୁହି କେଉଁଠି ମଙ୍ଗଳା।
କେଉଁଠି ତାରିଣୀ ତୁହି କେଉଁଠି ମଙ୍ଗଳା, କେଉଁଠି ତାରିଣୀ ତୁହି କେଉଁଠି ମଙ୍ଗଳା।
ବ୍ରହ୍ମାଣ୍ଡ ଯାକ ଦଣ୍ଡକେ ଭ୍ରମି ଆସୁଥାଇ, କେଉଁଠି ଅଶ୍ୱପୃଷ୍ଠରେ ବସି ରହି ଧାଇଁ।
କେଉଁଠି ଅଶ୍ୱପୃଷ୍ଠରେ ବସି ରହି ଧାଇଁ, କେଉଁଠି ଅଶ୍ୱପୃଷ୍ଠରେ ବସି ରହି ଧାଇଁ।
କେଉଁଠି ସିଂହ ପୃଷ୍ଠରେ କରୁ ତୁ ଭ୍ରମଣ, ଗରବ ଗଞ୍ଜନ ନାମେ ବହୁ ମାତ କ୍ଷଣ।
ଗରବ ଗଞ୍ଜନ ନାମେ ବହୁ ମାତ କ୍ଷଣ।
ମାଲୋ।
ଗରବ ଗଞ୍ଜନ ନାମେ ବହୁ ମାତ କ୍ଷଣ।
କେଉଁଠାରେ ବସିଥାଉ ଭକ୍ତଙ୍କୁ ଅନାଇ, ବର ପ୍ରଦାନ କର ତୁ ଶ୍ରଦ୍ଧା ମନ ହୋଇ।
ବର ପ୍ରଦାନ କର ତୁ ଶ୍ରଦ୍ଧା ମନ।
ଜୟ ମା ଭବାନୀ ମା।
ବର
ପ୍ରଦାନ କର ତୁ ଶ୍ରଦ୍ଧା ମନ ହୋଇ। ସେ ବର ପ୍ରଦାନ କରିବେ ଶ୍ରଦ୍ଧା ମନରେ ମା। ତେଣୁ ଅପୂର୍ବ ଭାବରେ କେଉଁଠାରେ ତୁ ହରଚଣ୍ଡୀ ନାମ, ଅପୂର୍ବ ଭାବରେ କେଉଁଠାରେ ଦକ୍ଷିଣ କାଳୀ, କେଉଁଠାରେ ଛିନ୍ନମସ୍ତା, କେଉଁଠାରେ ଧୂମାବତୀ, ଆଜି ପୁଣି ମା ତୁ ସିଦ୍ଧ ସିଦ୍ଧିଦାୟିନୀ, ଆଉ କ'ଣ ନା ସିଦ୍ଧିଦାତ୍ରୀ। ଆଜି ଅପୂର୍ବ ଭାବରେ ନବରାତ୍ରର ଶେଷ ଦିବସ, ନବରାତ୍ରିତ୍ମକ ପୂଜାର ଆଜି ଅନ୍ତିମ ଦିବସ। ଯେଉଁ ଅନ୍ତିମ ଦିବସରେ ଆପଣ ସଦା ସର୍ବଦା ସମସ୍ତଙ୍କର ମାଙ୍କର କୀର୍ତ୍ତି ମଣ୍ଡିତ ଅଧ୍ୟାୟକୁ ଶ୍ରବଣ କରିସାରିଲା ପରେ ଆଜି ସେଇ ମା ସମସ୍ତ ଅସୁର ଜାତିକୁ ନିଧନ କରି ଆଜି ଦେବତାମାନଙ୍କୁ ଉଦ୍ଧାର କରିବା ସହିତ ସେ ମା ସମସ୍ତ ଭକ୍ତମାନଙ୍କୁ ସିଦ୍ଧି ପ୍ରଦାନ କରନ୍ତି।
ଆଉ ସିଦ୍ଧି ପ୍ରଦାନ କରିବା ସହିତ ନାମ ହେଲା ସିଦ୍ଧିଦାତ୍ରୀ ଠାକୁରାଣୀ କି ସିଦ୍ଧି ମାନେ ହେଲା ଅଲୌକିକ, ଦାତ୍ରୀ ମାନେ ହେଲା ଦାତା, ଯିଏ ଦବାବାଲା।
ଜୟ।
ଇଏ ଭଗବାନ ସବୁବେଳେ ପାଇଁ ଦେବାବାଲା, ଆମେ ସବୁବେଳେ ପାଇଁ ନେବାବାଲା। ଭଗବାନ ସବୁବେଳେ ପାଇଁ କ'ଣ କରନ୍ତି? ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି। ଆମେ କ'ଣ ନା ମନବାଞ୍ଛାକୁ ଭଗବାନ ପାଖରେ ରଖନ୍ତି। କେବଳ ଭଗବାନ ସବୁବେଳେ ପାଇଁ ଦେବେ, କିନ୍ତୁ ଆମେ କେତୋଟି ନା ଯାହା ଆମେ ଦଉଛେ ଠାକୁରାଣୀକି କ'ଣ କିଛି ଭଗବତୀ ନଉନାଇଲେ ଧନ। ସେ ଭଗବତୀଙ୍କ ପାଖରେ ଆପଣ କ'ଣ କରନ୍ତି ନା ସମସ୍ତ ମନବାଞ୍ଛାର କଥାକୁ ନେଇ ଆପଣ ସଦା ସର୍ବଦା ସ୍ୱାର୍ଥକୁ ରଖନ୍ତି ଆ ପାଖରେ। ସତରେ ଆପଣମାନେ କେତେବେଳେ ନିଜକୁ ପ୍ରଶ୍ନ ପଚାରିଛନ୍ତି ଭକ୍ତଗଣ, ମା ସତରେ ଏହା ଚାହେଁ ତ? ମା କେବଳ ତୁମର ଏ ଇଚ୍ଛାକୁ କ'ଣ କରେ ନା ପୂରଣ କରେ। ମା ଯିଏ ସମସ୍ତ ଭଣ୍ଡାରର ମାଲିକ ଆଣି, ତା ପାଖରେ ଆପଣ କି ସୁନା ଦେବେ? ତା ପାଖରେ କି ଆଭରଣ ଆପଣ ଦେବେ? କିଛି ଚାହେଁ ନା ମା, କିଛି ଚାହେଁ ନା ମା, ଏତିକି ଚାହେଁ ମା। କ'ଣ? ଭକ୍ତ ଯେତେବେଳେ ଆଖିରୁ ଲୁହ ଧାରଟିଏ ଗଡ଼େଇ ଦିଏ ନା, ଜାଣେ ନାହିଁ ମନ୍ତ୍ର, ଜାଣେ ନାହିଁ ତନ୍ତ୍ର, ଜାଣେ ନାହିଁ ପୂଜା, ଜାଣେନି ଉପାସନା। ମାଲୋ ଜାଣେ ନାହିଁ କରମ, ଜାଣେ ନାହିଁ ଧର୍ମ, ଜାଣେନି ମୁଁ ପାପ, ଜାଣେନି ମୁଁ ପୁଣ୍ୟ। କ'ଣ ତୁ ତାହେଲେ ଜାଣିଛୁ? ଜାଣିଛି କେବଳ ମାଲୋ, ଜାଣିଛି କେବଳ ତବ ପାଦ ଦ୍ୱୟ, ସେ ପାଦେ ପଶେ ମୁଁ ନିତ୍ୟ ଶରଣ, ରକ୍ଷା କର ମା ଭବାନୀ ଅନାଦି କାରଣ। ସେ ମା ପାଖରେ ଏତିକି ଭକ୍ତ ଡାକେ। କ'ଣ ଏ ସିଦ୍ଧି ଶବ୍ଦର ଅର୍ଥ ଯେତେବେଳେ ଆପଣ ଶ୍ରବଣ କରୁଛନ୍ତି ନା, ମୁଁ ପରୀକ୍ଷା ଦଉଛି, ମୋର କ'ଣ ଲକ୍ଷ୍ୟ ରହୁଛି? ମୁଁ ପରୀକ୍ଷାରେ ଭଲ ମାର୍କ ରଖିବି, ମୋର ସିଦ୍ଧି ପ୍ରଦାନ ହେବ। ଆଉ କ'ଣ ଗଣପତିଙ୍କୁ ପୂଜା କରୁଛି? ଯେତେକ ଦେଖନ୍ତୁ, ଯୋଉ ଠାକୁରଙ୍କଠୁ ଆପଣଙ୍କର ଅନେକ ସ୍ୱାର୍ଥ ମିଳୁଛି, ଆପଣ ତାଙ୍କର ପୂଜାକୁ ବହୁ ଆଡ଼ମ୍ବରେ କରୁଛନ୍ତି। ଦେଖନ୍ତୁ, ଗଣପତି ଠାକୁର ବିଦ୍ୟା ଦେବେ, ବୁଦ୍ଧି ଦେବେ, ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ଆପଣ କ'ଣ କରୁଛନ୍ତି ନା ଗଣପତିଙ୍କ ପୂଜା ଘରେ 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 ଗଣପତିଙ୍କ ପୂଜା, ମେଲୋଡ଼ି ମହୋତ୍ସବ ପାଳନ କରୁଛନ୍ତି ଅପୂର୍ବ ଭାବରେ। ଏ ସ୍ୱାର୍ଥ ରହୁ, କିନ୍ତୁ ମାର ପୂଜାରେ ସ୍ୱାର୍ଥ ରହିଲେ ଯେ କି ମୁଁ କୌଣସି ପୂଜା କରୁଛି, ଯଦି ମୋର ସ୍ୱାର୍ଥ ରହିଲା, ମୁଁ ଏଇ ପୂଜା କରିବି, ମୋର ମନବାଞ୍ଛା ପୂର୍ଣ୍ଣ କରିବେ। ଯଦି ମନବାଞ୍ଛା ପୂର୍ଣ୍ଣ ନହେଲା, ପଣ୍ଡିତେ ପୂଜା କରିଥିଲି 10,000, 15,000, 50,000, 60,000, ଲକ୍ଷେ ଟଙ୍କା ଦେଇ ଖର୍ଚ୍ଚ କରିଥିଲି ପଣ୍ଡିତେ, ଆପଣଙ୍କ ପାଇଁ ରକ୍ତ କଲରର ମଠାଟିଏ ଆଣିଥିଲି, ଆପଣଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କଲି, କାହିଁ ପଣ୍ଡିତେ କିଛି କାମ ହେଲାନି ତ? କ'ଣ ହବ? ଆପଣଙ୍କର ସ୍ୱାର୍ଥ ରହିଲା, ସେଠି କିଛି କାମ ଦବନି। ଇଏ ହେଉଛି ମୁଁ ନିଜେ ଆଜ୍ଞା ପରୀକ୍ଷା କରିଛି। ଏ ଅଧମ ଅକିଞ୍ଚନ ମାର ପୂଜା 11 ବର୍ଷରୁ କରି ଆସୁଛି। ମାକୁ ଅନବରତ ଡାକୁଛି, ମା ଯେତେବେଳେ ମୁଁ ତୋର ପାଖରେ ଅନେକ ପୁତ୍ରଙ୍କର ଗୁହାରି ଜଣାଏ, ମା ଅନେକ ପୁତ୍ର ତ ଚାହାନ୍ତି ତାଙ୍କର କାର୍ଯ୍ୟ କିପରି ସିଦ୍ଧି ହେବ, ମୁଁ କିନ୍ତୁ ଅନେକ ପୁତ୍ରଙ୍କର କଥାକୁ ମା ତୋ ପାଖରେ ଯେତେବେଳେ କହେ ନା, ମୁଁ କହେ ମା ଲୋ ତୋ ଇଚ୍ଛା ପୂର୍ଣ୍ଣ ହଉ, ତୋ ଇଚ୍ଛା ପୂର୍ଣ୍ଣ ହଉ। ନାଇଁ ମୁଁ ମନ୍ତ୍ର ଜାଣିଛି, ନାଇଁ ତନ୍ତ୍ର ଜାଣିଛି, ନାଇଁ ଯନ୍ତ୍ର ଜାଣିଛି। ସେଥିପାଇଁ ବୁଢ଼ୀ କ'ଣ କରେ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ ଅକିଞ୍ଚନ ବୁଢ଼ୀକୁ ଦର୍ଶନ କରିଛି, ଏ ଅଧମ ବୁଢ଼ୀକୁ ଦର୍ଶନ କରିଛି।
ଏବଂ ବୁଢ଼ୀ ପାଖରେ ଗୁହାରି ଜଣେଇଛି ମଧ୍ୟ। ବୁଢ଼ୀକୁ ଯିଏ ଅତି ଭକ୍ତିର ସହିତ ଡାକିବ, ସେ ବୁଢ଼ୀ ଆପଣଙ୍କୁ ନିଜେ ଦର୍ଶନ ଦେବ। ଆପଣ ସେତେବେଳେ କହିବେନି ଇଏ ପଥର ମୂର୍ତ୍ତି, ପାଷାଣ ମୂର୍ତ୍ତି। ଯେତେବେଳେ ଆପଣ ବୁଢ଼ୀକୁ ଚିହ୍ନିଯିବେ, ଆପେ ଆପେ ଆପଣ ସିଦ୍ଧି ହେଇଯିବେ, ଆଉ ସେତେବେଳେ ସିଦ୍ଧିଦାତ୍ରୀ ମାଙ୍କର କରୁଣା ଲାଭ କରିବେ। ଏ ମା କମଳା ଉପରେ ବିରାଜମାନ, କମଳ ପୁଷ୍ପ ଉପରେ ବିରାଜମାନ। ବାହନ ହେଉଛନ୍ତି ମାଙ୍କର ସିଂହ। ଚତୁର୍ହସ୍ତଙ୍କର ଗୋଟିଏ ହସ୍ତରେ କମଳ, ଗୋଟିଏ ହସ୍ତରେ ଗଦା, ଆଉ ଗୋଟିଏ ହସ୍ତରେ ଚକ୍ର, ଆଉ ଗୋଟିଏ ହସ୍ତରେ ଶଙ୍ଖ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇଠାରେ ଏକ ଗୁପ୍ତ ମନ୍ତ୍ର, ଯେଉଁ ମନ୍ତ୍ରକୁ ଦେବୀ ମାହାତ୍ମ୍ୟରେ ମା ସିଦ୍ଧିଦାତ୍ରୀଙ୍କ ପାଖରେ ଅଧମ ଲଗାଉଛି। ଆପଣ ମନେ ରଖିବେ, ଲେଖିବେ, ଖାତାରେ ଲେଖିଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଆଜିର ଦିନରେ, ଏ ଯେଉଁ ନବମ ଦିନରେ ଆପଣ ମାଙ୍କୁ ସିଦ୍ଧିଦାତ୍ରୀଙ୍କ ପୂଜା କରୁଛନ୍ତି, ସେ ମନ୍ତ୍ର ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେଇବ, ସମସ୍ତ ସିଦ୍ଧି ଆପଣଙ୍କୁ ପ୍ରାପ୍ତି କରେଇବ। ସେ ମନ୍ତ୍ରକୁ କେଉଁଭଳି କେଉଁ କ୍ଷେତ୍ରରେ କାର୍ଯ୍ୟ କରାଯିବ? ଓମ୍ ହ୍ରିଂ ସହ ସିଦ୍ଧିଦାତ୍ରେଇ ନମଃ। ଆଉ ଥରେ ମନେ ରଖନ୍ତୁ, ଓମ୍ ହ୍ରିಂ ସହ ସିଦ୍ଧିଦାତ୍ରେଇ ନମଃ। ଆଉ ଏକ ମନ୍ତ୍ର, ଓମ୍ ହ୍ରିଂ କ୍ଲିଂ ଏମ୍ ସିଦ୍ଧ୍ୟೈ ନମଃ। ଦେଖନ୍ତୁ, ଏ ମନ୍ତ୍ରକୁ ପାଠ କରି ଯାଆନ୍ତୁ। ଶତ୍ରୁନାଶନ, ବିବାହ କାର୍ଯ୍ୟରେ ବିଳମ୍ବ, ଆପଣଙ୍କର କାର୍ଯ୍ୟାଳୟରେ ଅଫିସ ଆସୁଛନ୍ତି, ଅଫିସ କ୍ଷେତ୍ରରେ, ଏଜୁକେସନାଲ କ୍ଷେତ୍ରରେ, ପ୍ରଫେସନାଲ କ୍ଷେତ୍ରରେ, ସୋସିଆଲ କ୍ଷେତ୍ରରେ ଆପଣଙ୍କର ଅନେକ ଶତ୍ରୁ ପୂଜନ୍ତି। ଆପଣ କିଛି ନ କହିଲେ ମଧ୍ୟ ଆପଣଙ୍କ ସିନିୟର ଆପଣ ଉପରେ ବିଗୁଡ଼ୁଛନ୍ତି, ଶତ୍ରୁତା ଆଚରଣ କରୁଛନ୍ତି, ଏସବୁ ପ୍ରଭାବ ପଡ଼େ। ଏ ମନ୍ତ୍ରକୁ ଜପନ କରନ୍ତୁ 5 ମାଳା। ଆପଣ ଏଇ ଦିନ, ଏଇ ନବମ ଦିନ ସିଦ୍ଧିଦାତ୍ରୀଙ୍କ ପାଖରେ ରାତ୍ରିରେ ମାଙ୍କ ପାଖରେ ଉତ୍ତର ଦିଗକୁ ଦୀପଟିଏ ଲଗେଇ ଦିଅନ୍ତୁ, ଘିଅ ଦୀପଟିଏ, ନାଲି ରଙ୍ଗର ଆସନଟିଏ ପକେଇ ଦିଅନ୍ତୁ ଏବଂ ସେଇ ଘିଅ ଦୀପରେ ଏକ ବେଲ କଣ୍ଟା ପକାନ୍ତୁ। ବେଲ କଣ୍ଟା ପକେଇ କରି ଏ ମନ୍ତ୍ରକୁ 5 ମାଳା ଜପନ କରନ୍ତୁ। ଦେଖିବେ ଏଇ ମା ପାଖରେ ଆଜି ପବିତ୍ର ଏ ସିଦ୍ଧିଦାତ୍ରୀଙ୍କ ପାଖରେ ଏ ଅଧମ ପ୍ରମାଣ କରିସାରିଛି, ମା ସବୁ କାର୍ଯ୍ୟକୁ ସିଦ୍ଧି କରନ୍ତି, ସେଥିପାଇଁ ନାମ ହେଇଛି ସିଦ୍ଧିଦାତ୍ରୀ। ଏ ମାଙ୍କୁ ପୂଜା କରିଲେ ଆପଣଙ୍କର ମହିମା, ଆପଣଙ୍କର ଅଣିମା, ପରିମା ବା ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ବଶୀକରଣ, ଈଶୀକରଣ, ଯିଏ ଅଷ୍ଟସିଦ୍ଧି। ଯଦି ମାଙ୍କୁ ଏଇ ରାତ୍ରିରେ ଆପଣ 100 ମାଳା ଜପନ କରି ମାଙ୍କୁ ଷୋଡ଼ଶୋପଚାରେ ପୂଜା କରୁଛନ୍ତି, ଆର୍ଯ୍ୟ ଆହୁତି ପ୍ରଦାନ କରୁଛନ୍ତି, ଘୃତ ଆହୁତି ପ୍ରଦାନ କରୁଛନ୍ତି ରାତ୍ର ସାରା, ତେବେ ଆପଣଙ୍କୁ ଏକାଥରକେ ଅଷ୍ଟସିଦ୍ଧି ପ୍ରାପ୍ତି ହେଇଥାଏ। ଯେଉଁ ଅଷ୍ଟସିଦ୍ଧି ପ୍ରାପ୍ତି ହେବା ପାଇଁ ଆପଣଙ୍କୁ ତୁ ସାଧକମାନଙ୍କୁ ଦୀର୍ଘ ଦିନ ଲାଗି ରହିଥାଏ। ଆପଣମାନେ ଏଇ ଦିନ ଏଇ ତିଥିରେ ମାଙ୍କୁ ଉପାସନା କରନ୍ତୁ, ଦେଖିବେ ଚମତ୍କାରତା। ସେଦିନ ସ୍ୱୟଂ ତୁ ଭାବରେ ହନୁମାନଙ୍କୁ ଆପଣ କ'ଣ କରୁଛନ୍ତି? ଗୋଟିଏ ହନୁମାନ ଚାଳିଶାର ପଙ୍କ୍ତି ଆମେ ପଢ଼ିବା ସମସ୍ତେ। ଆଜି ହନୁମାନ ହେଉଛନ୍ତି ଭକ୍ତ ନା ମାର, ତେଣୁ ସମସ୍ତେ ଟିକେ ମୋ ସହିତ ଟିକେ ହନୁମାନ ଚାଳିଶା ପଠନ କରନ୍ତୁ। କ'ଣ? ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା।
ଶ୍ରୀ ରାମ ଜୟ ରାମ ରାମ, ମୋଚନ ଜୟ ହନୁମାନ।
ଜୟ ଶ୍ରୀ ରାମ, ଜୟ ଜୟ ରାମ, ରାମ ରସାୟନ ତୁମାରେ ପାସ, ସଦା ରହୋ ରଘୁପତି କେ ଦାସା।
ରାମ ଜୟ ରାମ ଜୟ ଜୟ
ଜୟ ଶ୍ରୀ ରାମ,
ମୋଚନ ଜୟ ହନୁମାନ।
ସେ କ'ଣ ନା ଏଇ ଅଷ୍ଟ ସିଦ୍ଧି କିଏ କରିଥିଲେ ନା ସ୍ୱୟଂ ତୁ ମହାରୁଦ୍ର ଶଙ୍କର ସୁବନ ଏକାଦଶ ରୁଦ୍ର, ଇଏ ସ୍ୱରୂପ ହେଉଛନ୍ତି ହନୁମାନ। ତେଣୁ ଇଏ ମଧ୍ୟ ଅଷ୍ଟସିଦ୍ଧି ଏଇ ମାଙ୍କୁ ସାଧନ କରି ପାଇଥିଲେ। ବ୍ରହ୍ମାଣ୍ଡରେ ଯେତେବେଳେ କିଛି ନଥିଲା, ଇଏ ବ୍ରହ୍ମାଣ୍ଡରେ ପ୍ରଥମ ଆଦି ମାତା, ଆମେ ଯାହା ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଛେ କୁଷ୍ମାଣ୍ଡଙ୍କ କଥା, ଏ କୁଷ୍ମାଣ୍ଡଙ୍କର ସେଇ ଅପୂର୍ବ ଶରୀର କୋଷରୁ ଏ ସିଦ୍ଧିଦାତ୍ରୀଙ୍କର ଆବିର୍ଭାବ, ଅର୍ଥାତ୍ ସ୍ୱୟଂ ଜଗଦମ୍ବା ଆଦି ମାତା ହେଉଛନ୍ତି ଇଏ କିଏ ନା ସିଦ୍ଧିଦାତ୍ରୀ। ଏ ସିଦ୍ଧିଦାତ୍ରୀଙ୍କର ପାଖରୁ ସିଦ୍ଧିଦାତ୍ରୀଙ୍କୁ ତପସ୍ୟା କରିଲେ କିଏ ନା ସ୍ୱୟଂ ଯେଉଁ ସିଦ୍ଧିଦାତ୍ରୀଙ୍କ ଠାରୁ ସୃଷ୍ଟି ହେଇଥିବା ଅପୂର୍ବ ଦେବତାମାନେ ସମସ୍ତେ ମାଙ୍କୁ ସ୍ତୁତି କରନ୍ତି। କୁଷ୍ମାଣ୍ଡଙ୍କ ଠାରୁ ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆବିର୍ଭୂତ ହେଲେ କୁଷ୍ମାଣ୍ଡଙ୍କ ଠାରୁ, ଆଉ ମହାକାଳୀଙ୍କ ଠାରୁ, ମହାଲକ୍ଷ୍ମୀଙ୍କ ଠାରୁ, ମହାସରସ୍ୱତୀଙ୍କ ଠାରୁ ଉତ୍ପନ୍ନ ହେଇଥିବା ଏଇ ଯେଉଁ ଶଙ୍କର ଭଗବାନ, ବ୍ରହ୍ମା ଭଗବାନ ଆଉ ବିଷ୍ଣୁ ଭଗବାନଙ୍କେ ସମସ୍ତେ କ'ଣ କରୁଛନ୍ତି ନା ଏଇ ସିଦ୍ଧିଦାତ୍ରୀଙ୍କୁ ସିଦ୍ଧି ପାଇବା ପାଇଁ ସାଧନା କରୁଛନ୍ତି। ଶଙ୍କରଙ୍କର ମୂଳ ରୂପକୁ ଯଦି ଆମେ ଆଲୋଚନା କରିବା, ତେବେ ଶଙ୍କରଙ୍କୁ ଯେତେବେଳେ ସୃଷ୍ଟି କରିଲେ ଆପଣଙ୍କର କୁଷ୍ମାଣ୍ଡ ଠାରୁ ଉତ୍ପନ୍ନ ହେଇଥିବା ମହାକାଳୀ ଶକ୍ତି ସେ କ'ଣ କରୁଛନ୍ତି ନା ଅପୂର୍ବ ଭାବରେ ଏଇ ଶଙ୍କର ସମଗ୍ର ସଂସାରର ଦୁଃଖକୁ ହରଣ କରିବା ପାଇଁ ଆଉ ସମଗ୍ର ସଂସାର ଚିନ୍ତାକୁ ମୁଣ୍ଡରେ ନେବା ପାଇଁ ମାର ଚରଣାରବିନ୍ଦକୁ ପ୍ରାର୍ଥନା କରିଲେ, ପ୍ରଥମେ ଧ୍ୟାନ କରିଲେ, ତପସ୍ୟା କରିଲେ, ଆଉ ଅପୂର୍ବ ଭାବରେ ମାଙ୍କୁ ସନ୍ତୁଷ୍ଟ କରି କ'ଣ ହେଲେ ନା ଅର୍ଦ୍ଧନାରୀଶ୍ୱର ରୂପ ନେଲେ। ବୋଲେ ଅର୍ଦ୍ଧନାରୀଶ୍ୱର ଭଗବାନ କି। ଭଗବାନଙ୍କର ଏକ ସ୍ୱରୂପ ଆମେ ପୂଜା କରୁ ଅର୍ଦ୍ଧନାରୀଶ୍ୱର। ସେଇ ଅର୍ଦ୍ଧନାରୀଶ୍ୱର ଅପୂର୍ବ ଭାବରେ କେମିତି ନା ସ୍ୱୟଂ ଶଙ୍କର ଭଗବାନ ଯେତେବେଳେ ମାକୁ ଧ୍ୟାନ କରୁଛନ୍ତି, ତପ କରୁଛନ୍ତି, ତପସ୍ୟା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମାର ଚରଣାରବିନ୍ଦରେ ଅନେକ ବାର ଧ୍ୟାନ କରୁଛନ୍ତି, ମା ସନ୍ତୁଷ୍ଟ ହେଇ ଭଗବାନ ଶଙ୍କରଙ୍କ ପାଖରେ ଏକ ଶକ୍ତିକୁ ସ୍ୱରୂପିତ ଅଧ୍ୟାୟରେ, ପ୍ରମାଣିତ ଅଧ୍ୟାୟରେ ବର୍ଣ୍ଣାଙ୍କିତ କରିଲେ। ଶଙ୍କରଙ୍କ ପାଖରେ ଅଧା ଭାଗ ରଖିଲେ ଶକ୍ତିଙ୍କୁ, ଗୋଟିଏ ରହିଲେ ଶ୍ରଦ୍ଧା, ଗୋଟିଏ ରହିଲେ ବିଶ୍ୱାସ, ଯାହା ଆମେ ପୂର୍ବ ଆଲୋଚନା କରିଛେ। ତେଣୁ ଏଇ ଶଙ୍କରଙ୍କ ଠାରୁ ଶ୍ରଦ୍ଧା ଆଉ ବିଶ୍ୱାସ ସଂସାରରେ ସୃଷ୍ଟି କରିବା ପାଇଁ ଅପୂର୍ବ ଭାବରେ ଭଗବାନ ହେଲେ ଅର୍ଦ୍ଧନାରୀଶ୍ୱର। ଦ୍ୱିତୀୟତଃ ଏଇ ସିଦ୍ଧିଦାତ୍ରୀଙ୍କୁ ତପସ୍ୟା କରିବା ଦ୍ୱାରା ଓଙ୍କାର ପ୍ରଣବ ମନ୍ତ୍ର, ଓଙ୍କାର ଯେଉଁ ଓଙ୍କାର ମିଳନ ଅ ଉ ଆଉ ମ, ଅର୍ଥାତ୍ ସାତ୍ୱିକ ଶକ୍ତି, ରାଜସିକ ଶକ୍ତି, ତାମସିକ ଶକ୍ତିର ଉତ୍ପନ୍ନ ହେଇଥିଲେ ଗୋଟିଏ ଅକ୍ଷର ମାଧ୍ୟମରେ, ଓଙ୍କାର ମାଧ୍ୟମରେ। ସେ ଓଙ୍କାରର ରଚୟିତା ଯଦି ପଚରାଯାଏ, ଆପଣ ସବୁ କ୍ଷେତ୍ରରେ ଓଙ୍କାର ଉଚ୍ଚାରଣ କରୁଛନ୍ତି, ସେ ଓଙ୍କାର କୋଉଠୁ ଆସୁଛି ନା ଓଙ୍କାର ସେଇ ମା ସିଦ୍ଧିଦାତ୍ରୀଙ୍କ ଠାରୁ। ପୁନଶ୍ଚ ଏ ପଞ୍ଚମହାଭୂତ ଭଗବତୀ ସୃଷ୍ଟି କରୁଛନ୍ତି ସିଦ୍ଧିଦାତ୍ରୀ। କ'ଣ ନା ଆପଣଙ୍କର ମାଟି, ପାଣି, ନିଆଁ, ପବନ, ଆକାଶ, ଏଇ ଯୋଉ ପଞ୍ଚଭୂତତ୍ଵ, ପଞ୍ଚରସ, ପଞ୍ଚ ତେଜ, ଏ ସମସ୍ତ ସୃଷ୍ଟି ହେଉଛନ୍ତି ମାଙ୍କର ସିଦ୍ଧିଦାତ୍ରୀଙ୍କ ଠାରୁ, ଅର୍ଥାତ୍ ଅଗ୍ନି ତେଜ ନୟନରୁ ଏସବୁ ଆବିର୍ଭୂତ ହେଉଛନ୍ତି। ଆପଣଙ୍କ ରବିଗ୍ରହ ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସର୍ବନବଗ୍ରହ ଯଦି ସୃଷ୍ଟି ହେଇଥାନ୍ତି ତେବେ ସେଇ ସିଦ୍ଧିଦାତ୍ରୀଙ୍କ ପାଖରୁ। ଆପଣଙ୍କର ଦେବମଣ୍ଡଳ, ଭୂମଣ୍ଡଳ, ଅଗ୍ନିମଣ୍ଡଳ, ସପ୍ତ ପାତାଳ, ସପ୍ତ ସ୍ୱର୍ଗ, ନର୍କ ସବୁକିଛି ଭଗବତୀ ମା ସିଦ୍ଧିଦାତ୍ରୀଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ତେଣୁ ସେ ସିଦ୍ଧିଦାତ୍ରୀ ତାଙ୍କର ଚରଣାରବିନ୍ଦରେ ଅନନ୍ତ ବାର ପ୍ରଣାମ ଜଣାନ୍ତୁ। ସେ ସିଦ୍ଧିଦାତ୍ରୀ ଏ ଆଶ୍ୱିନର ପାର୍ବଣରେ ମା ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରନ୍ତୁ। ଏଇ ସିଦ୍ଧିଦାତ୍ରୀ ଅପୂର୍ବ ଭାବରେ ଯେଉଁ ସିଦ୍ଧିଦାତ୍ରୀଙ୍କ କଥା ଆମେ ଆଲୋଚନା କରୁଛେ, ଏଇ ଦିନ ମାଙ୍କର ଯେଉଁ ନବମୀ ଦିନ ଆପଣ ପୂଜା କରୁଛନ୍ତି, ଏଇ ସମୟରେ ଏକ ବିଚିତ୍ରତା ପରିଲକ୍ଷିତ ହୁଏ।
ଏଇ ସମୟରେ ଆପଣଙ୍କର ସନ୍ଧି ମହୋତ୍ସବ ପଡ଼େ ମା ପାଖରେ। ଇଏ ସନ୍ଧି ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଏଇ ସମୟରେ ମାର ସ୍ୱରୂପକୁ ପୂଜା କରାଯାଏ। ନା ହେଲା ସିଦ୍ଧିଦାତ୍ରୀ ଅର୍ଥାତ୍ ସନ୍ଧି। ଯେତେବେଳେ କୋଉଠି ଏକ ଜଏଣ୍ଟ ହେବା ସମୟ ବା ଯୋଡ଼ା ହେବ, ସେଇଠି ଭାଙ୍ଗି ଯାଇଥିବ, ଯୋଡ଼ିଦେବ କିଏ ନା ସିଦ୍ଧିଦାତ୍ରୀ। ତା ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇବା। ଆଉ ଏ ନବମୀ ତିଥିରେ ମା ପାଖରେ କୁଷ୍ମାଣ୍ଡ ବଳି ଅର୍ପଣ କରାଯାଏ, ଅର୍ଥାତ୍ ବଳି ବୋଲେ ଆତ୍ମତତ୍ତ୍ୱକୁ ବଳି ପ୍ରଦାନ କରାଯାଏ। ତେବେ ଆପଣମାନେ ତ ଶ୍ରବଣ କରୁଛନ୍ତି, ତତ୍ସହିତ ମାର ଏକ ସୁନ୍ଦର ପ୍ରାର୍ଥନା କରନ୍ତୁ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ,
ଘର ଘର ବାଦିନୀ ହାସରତେ, ଘର ଘର ବାଦିନୀ ହାସରତେ।
ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ,
ନୃତ୍ୟ ବିଳାସିନୀ ନୃତ୍ୟରତେ, ନୃତ୍ୟ ବିଳାସିନୀ ନୃତ୍ୟରତେ।
ଜୟ ଜୟ। କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ,
ମନ୍ଥର ଗାମିନୀ ଗାନରତେ, ମନ୍ଥର ଗାମିନୀ ଗାନରତେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ
ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ। ତେଣୁ ମାର ଚରଣାରବିନ୍ଦରେ ଯିଏ ସମସ୍ତ ଦୁର୍ଗତିକୁ ନାଶନ କରିବ, ସମସ୍ତ ବିପଦକୁ ଖଣ୍ଡନ କରିବ, ସମସ୍ତ ସିଦ୍ଧି ପ୍ରଦାନ କରିବ, ସେ ମା ଆପଣଙ୍କର ସମସ୍ତ ସିଦ୍ଧି ପ୍ରଦାନ କରନ୍ତୁ। ଆପଣଙ୍କ ପରିବାର ସୁଖରେ ରୁହନ୍ତୁ। ଆପଣ ଏ ନବରାତ୍ରରେ ସମସ୍ତ ଐଶ୍ୱର୍ଯ୍ୟ ବର ପ୍ରଦାନ ଆପଣଙ୍କ ପାଇଁ ପ୍ରାପ୍ତି ହଉ, ମା ସିଦ୍ଧିଦାତ୍ରୀ ପ୍ରଦାନ କରନ୍ତୁ। ବୋଲିଏ ମା ସିଦ୍ଧିଦାତ୍ରୀ ଠାକୁରାଣୀ କି
ଜୟ।